ପଞ୍ଚାୟତ ସମିତି ବୈଠକରେ ହଙ୍ଗାମା ହେବାରୁ ବୈଠକ ଅଧାରୁ ଉଠିଗଲେ ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ ନେତା ନରସିଂହ ମିଶ୍ର। ବଲାଙ୍ଗୀର ଦେଓଗାଁ ପଞ୍ଚାୟତ ସମିତି ବୈଠକରେ ଆଜି ଦେଖିବାକୁ ମିଳିଥିଲା ହଙ୍ଗାମା। ସରପଞ୍ଚଙ୍କଠାରୁ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଅସମ୍ମାନ ଅଭିଯୋଗରେ ବୈଠକ ବର୍ଜନ କଲେ ସରପଞ୍ଚ ଏବଂ ସମିତି ସଭ୍ୟ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଏହି ବୈଠକରେ ଉପସ୍ଥିତ ଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ବୈଠକରେ ହୋଇଥିବା ପାଟିତୁଣ୍ଡ ଶାନ୍ତ ନ ହେବାରୁ ବରିଷ୍ଠ ବିଧାୟକ ନରସିଂହ ମିଶ୍ର ବୈଠକରୁ ଉଠି ଯାଇଥିଲେ। ଗତକାଲି ଜରାସିଂହାଠାରେ ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମକୁ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଡକାଯାଇନଥିଲା। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହାକୁ ନେଇ କିଛି ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟଙ୍କ ବୈଠକ ଆରମ୍ଭରୁ ଏହାକୁ ବିରୋଧ କରିଥିଲେ। ଏନେଇ କଥା କଟାକଟି ହେବାରୁ ସରପଞ୍ଚ ଏବଂ ସମିତି ସଭ୍ୟମାନେ ବୈଠକ ଛାଡ଼ି ଚାଲିଯାଇଥିଲେ। ସେମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସାଲେପାଲି ପଞ୍ଚାୟତ ସମିତି ସଭ୍ୟ ଲକ୍ଷ୍ମଣ ମେହେର ଟେବୁଲ ବାଡ଼େଇବାରୁ ବ୍ଲକ ଅଧ୍ୟକ୍ଷ ତାଙ୍କୁ ଏଥିପାଇଁ ମନା କରିଥିଲେ। ବରିଷ୍ଠ ବିଧାୟକ ନରସିଂହ ମିଶ୍ର ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପରିସ୍ଥିତି ଶାନ୍ତ ନ ହେବାରୁ ବୈଠକରୁ ଉଠି ଯାଇଥିଲେ। ସେପଟେ ଦେଓଗାଁ ବ୍ଲକରେ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯାଇଥିବା ଅଭିଯୋଗ କରିଛନ୍ତି ସରପଞ୍ଚ, ସମିତି ସଭ୍ୟ। ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ପୁରା ଘଟଣା କ'ଣ, କାହିଁକି ଏଭଳି ପରିସ୍ଥିତି ହେଲା?
ଦେଖନ୍ତୁ ନଳିନୀ, ଏ କିଛି ନୂଆ ଘଟଣା ନୁହେଁ। ଯଦି କହିବା, ଦେଓଗାଁ ବ୍ଲକରେ ବିଭିନ୍ନ ସମୟରେ ଏଭଳି ଘଟଣା ବାରମ୍ବାର ଘଟୁଛି। କାରଣ କିଛି ରାଜନୈତିକ ମାହୋଲ ସେଠାରେ ଠିକ ରହୁନି, ଯୋଉଥିପାଇଁ କି ବାରମ୍ବାର ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ସବୁବେଳେ ଦେଖାଯାଉଛି ଯେ ଭିତ୍ତିପ୍ରସ୍ତର ହଉ କିମ୍ବା ଶିଳାନ୍ୟାସର ରାଜନୀତି ସେଠାରେ ଜୋର ଧରୁଛି। ଯଦି ଜଣେ ଯାଉଛି ସେଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛି, ବିରୋଧୀ ସେ ଜାଗାରେ ପୁଣି ଥରେ ତାକୁ ଯାଇକି ପୁଣି ଥରେ ସେଠାରେ ଆଉ ଥରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, ଯାହାକୁ ନେଇକି ବାରମ୍ବାର ଉଭୟ ଦଳ ମଧ୍ୟରେ କିମ୍ବା ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହଉଛି କିମ୍ବା ଗଣ୍ଡଗୋଳ ସୃଷ୍ଟି ହଉଛି। ଯାହାର ଜ୍ୱଳନ୍ତ ଉଦାହରଣ ଗତକାଲି ଦେଖିବାକୁ, ଆଜି ଦେଖିବାକୁ ମିଳିଛି, ଯୋଉଠି ବୈଠକ ଚାଲିଥିଲା। ବୈଠକ ସମୟରେ ସମସ୍ତେ ଆଲୋଚନା ଆରମ୍ଭରୁ ହିଁ କହିଥିଲେ ଯେ ଗତକାଲି ଯୋଉଭଳି ଭାବରେ ଉଦ୍ଘାଟନ ଚାଲା, ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଯାଇଥିଲା, ସେଠାରେ କାହିଁକି ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦକୁ ଡକାଯାଇ ନଥିଲା? ଏ ନେଇକି ପ୍ରଶ୍ନ ପଚାରିବାରୁ ବ୍ଲକ ଅଧ୍ୟକ୍ଷ କୌଣସି ଉତ୍ତର ରଖିନଥିଲେ, ସ୍ପଷ୍ଟ ଉତ୍ତର ରଖିନଥିଲେ। ଏବଂ ଯେହେତୁ ବଲାଙ୍ଗୀର ବିଧାୟକ ସେଠାରେ ଉପସ୍ଥିତ ଥିଲେ, ସେ ଭିତ୍ତିପ୍ରସ୍ତର ସ୍ଥାପନ କରୁଥିଲେ, ତେବେ ରାଜନୈତିକ ଆକ୍ରୋଶ ରଖିକି ସେମାନେ ଡାକି ନଥିବା ସେମାନେ ଅଭିଯୋଗ ଆଣିଥିଲେ। ଯେହେତୁ ଦୁଇ ଦଳର ରହୁଛନ୍ତି କିଛି ସମିତି ସରପଞ୍ଚ ଏବଂ ବିଧାୟକ ଯେହେତୁ କଂଗ୍ରେସ ରହୁଛନ୍ତି, ତ ଏବେ ତାଙ୍କୁ ନେଇକି ଆକ୍ଷେପ କରିଥିଲେ ଯେ ତାଙ୍କ ପାଇଁ ଆମକୁ ଡକାଯାଇ ନଥିଲା ବୋଲି। ଏବଂ ଏଇ ନେଇକି ସରପଞ୍ଚ ସଂଘ ଯୋଉ ସଭାପତି ରହିଥିଲେ, ସେ ପ୍ରଥମେ ଏହାକୁ ପ୍ରଶ୍ନ ଉଠାଇବା ସହିତ ଗୃହ ଛାଡିକି ବାହାରକୁ ପଳାଇଥିଲେ ଏବଂ ଧାରଣା ଦେଇଥିଲେ ବାହାରେ। ପରବର୍ତ୍ତୀ ସମୟରେ ଯେ ଲକ୍ଷ୍ମଣ ମେହେର ରହିଛନ୍ତି ଜିଲ୍ଲା ସମିତି ସଭ୍ୟ, ସେ ମଧ୍ୟ ଏହାକୁ ନେଇକି ପ୍ରଶ୍ନ ଉଠାଇଥିଲେ ଯେ ନିୟମ ଅନୁଯାୟୀ କାହିଁକି ସବୁବେଳେ ବାରମ୍ବାର ବୈଠକରେ କୁହାଯାଉଛି ବିଭିନ୍ନ ଉନ୍ନତିମୂଳକ କାମ ଲୋକଙ୍କୁ ଆଣୁଛନ୍ତି ଯୋଉ ସମିତି ସଭ୍ୟ ସରପଞ୍ଚ ମାନେ, କିନ୍ତୁ ତାଙ୍କ କୌଣସି କାମ କଥା ରଖାଯାଉନି ବ୍ଲକରେ, ଅଫିସର ରାଜ ଚାଲିଛି ବୋଲି ସେ ଉତ୍ତର କହିଥିଲେ। ଏବଂ ତାକୁ କାଟିକି ବ୍ଲକ ଅଧ୍ୟକ୍ଷ କହିଥିଲେ ଯେ ଏଭଳି ଭାବରେ ଅଭିଯୋଗ ଆଣନ୍ତୁନି, ଯଦି ବୈଠକ ଛାଡ଼ିବାର ଅଛି ଛାଡ଼ିକି ବାହାରକୁ ଚାଲିଯାଆନ୍ତୁ। ତ ତାକୁ ନେଇକି ଗୁଡାଏ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ସମସ୍ତେ ଗୋଟେ ପରେ ଗୋଟେ ବାହାରକୁ ପଳାଇ ଆସିଥିଲେ। ଏ ନେଇକି ବଲାଙ୍ଗୀର ବିଧାୟକ ମଧ୍ୟ ନିଜେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ବୁଝାସୁଝା କରିବା ପାଇଁ କହିଥିଲେ ଯଦି କିଛି ମନମାଳିନ୍ୟ ରହିଛି ବୈଠକ ଭିତରେ ନିଜ ନିଜ ଭିତରେ ସମସ୍ୟାର ସମାଧାନ ହେଇପାରିବ, କିନ୍ତୁ ତାଙ୍କ କଥାକୁ କିଏ ଧ୍ୟାନ
ସେଥିପାଇଁ ମଧ୍ୟ ନରସିଂହ ମିଶ୍ର ଅଧାରୁ ଉଠି ଯାଇଥିବାର ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ନୂତନ ତମାମ ସୂଚନା ପାଇଁ।